23 ତାରିଖରେ ବାତ୍ୟା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। 24 ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ କରିବ ଅତିକ୍ରମ। ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କେଉଁଠି ହେବ ମାଡ଼ ଏଯାଏ ହୋଇନି ସ୍ପଷ୍ଟ। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 24ରେ ଅତି ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରକୁ ସତର୍କତା। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବି ହେଭି ରେନଫଲ୍। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 27 ତାରିଖ ଯାଏ ଲାଗି ରହିବ ବର୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ସମସ୍ତ ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗ ସଜାଗ। ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ। ଅଧିକ ବର୍ଷା ହେଲେ ସ୍ଥାନାନ୍ତର ହେବେ ତଳି ଅଞ୍ଚଳ ଲୋକେ। 23ରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ସନ୍ଦେହ। ବାତ୍ୟା ପାଇଁ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ବାତିଲ ହେବା ସମ୍ଭାବନା। ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ଭବନ ଓ କେନ୍ଦ୍ର ଗୃହ ବିଭାଗରୁ ଆସିନି କୌଣସି ସୂଚନା। ପୋଲିସ ମହାନିର୍ଦ୍ଦେଶକଙ୍କ ଅଫିସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର ସାଂଗଠନିକ ନିର୍ବାଚନ ପ୍ରସଙ୍ଗ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା। କାଲି ଦିଲ୍ଲୀ କାର୍ଯ୍ୟାଳୟରେ ସାଂଗଠନିକ ନିର୍ବାଚନ ବୈଠକରେ ଯୋଗଦେବେ। ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହୋଇଛନ୍ତି ପ୍ରତାପ। ସହ ନିର୍ବାଚନ ଅଧିକାରୀ ଭାବେ 3 ଜଣଙ୍କୁ ଦାୟିତ୍ୱ। ଓଏଏସ୍ ପାଇଲେ ମାଲକାନଗିରି ବଣ୍ଡାଘାଟିର ସୁନା ଝିଅ ବିନି ମୁଦୁଲି। ତୃତୀୟ ଉଦ୍ୟମରେ 596 ର୍ୟାଙ୍କ ରଖି ପାଇଲେ ସଫଳତା। ୟୁଟ୍ୟୁବରୁ ପାଠ ପଢ଼ି ସଫଳତା ହାସଲ। ବଣ୍ଡା ଜନଜାତିର ପ୍ରଥମ ଓଏଏସ୍ ବନିଛନ୍ତି ବିନି। ପିଲାଟି ଦିନରୁ ପାଠ ପଢ଼ିବା ପାଇଁ ଥିଲା ଭରପୁର ଆଗ୍ରହ।